କହିଦେ, ସେ ସାର୍ ଆସିଥିଲେ, ତତେ କହିଥିଲି ଏତେ କଥା କହିବାକୁ?
ଆଉ କହିବେନି?
ହାଁ? ତୁ ଜାଣିଛୁ, ପୁଣି ପୁଣି ଆର ସନକୁ ମୁଁ ସରପଞ୍ଚ ହେବି।
ହଉ।
ହାଁ? ତୁ ଜାଣିଛୁ ନା ନାଇଁ?
ହଉ, ଦେଖିବା ସେତେବେଳକୁ, ସେତେବେଳକୁ ଦେଖିବା।
ତୋ ଘର ଏତିକିରେ ରହିବ, ଦେଖିବୁ।
ହଉ,
ହେଲା, ଗାଁରୁ ଟୋଟାଲ ବାଛନ୍ଦ କରିଦେବି।
ହଉ।
ସେ ଜାଣିବା ନୁହଁ ତ ସରପଞ୍ଚ କିଏ।
ଆଜ୍ଞା, ରହିଲି। ମୁଁ ଆଜ୍ଞା ଜାଣିଛି ଆଜ୍ଞା, ରହିଲି।
ଏଇ ଏଇ ସାର୍ଙ୍କ ଫୋନ୍ ଆଉଛି, ଟିକେ ଟିକେ ରହିଥା। ହଁ ଆଜ୍ଞା ସାର୍, ନମସ୍କାର ଆଜ୍ଞା। ଆଜ୍ଞା ଆଜ୍ଞା, ସେଇ ଛକ ଉପରୁ ଯୋଉଠି କଂକ୍ରିଟ ରୋଡ଼, ହଁ, ପିଚୁ ରୋଡ଼ ସାଇଡ଼୍ ଯେଉଁ କଂକ୍ରିଟ ରୋଡ଼ଟା ଗାଁ ଭିତରକୁ ପଶୁଛି, ହଁ, ପାର୍କ ଅଛି ସେଇ ସାଇଡ଼୍ରେ, ସେଇ ରୋଡ଼ ସାଇଡ଼୍ରେ ଆସନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା, ସେଇ ରୋଡ଼ରେ ଭିତରକୁ ଆସିଲେ ଗୋଟେ ବୋର୍ଡ଼ ମରା ହେଇଛି, ମାଧବାନନ୍ଦ ମନ୍ଦିରକୁ ଗୋଟେ ତୀର ସେ ଲେଖା ହେଇକି ସେ ବୋର୍ଡ଼ଟା ଅଛି। ହଁ ହଁ ଆଜ୍ଞା ସାର୍, ସାର୍ ସାର୍, ସେଇ ଛକ ଉପରେ ମୁଁ ଆଉ ୱାର୍ଡ଼ ମେମ୍ବର ତ ଠିଆ ହେଇଛୁ ଆଉ। ଆଜ୍ଞା ଆଜ୍ଞା ସାର୍, ଆସନ୍ତୁ ଆସନ୍ତୁ ଆଜ୍ଞା, ରଖିଲି ଆଜ୍ଞା। ଆଜ୍ଞା। ଭାଇ, ମୁଁ କ'ଣ କହୁଛି ମନେ ରଖିଥିବୁ ପୁରା, ଯାହା ଯାହା କହୁଛି ସେଇଆ କରିବୁ, ଉଲ୍ଟା ସିଧା ସାର୍ଙ୍କ ଆଗରେ କିଛି କହିବୁନି, ହେଲା? ସେ ବ୍ଲକରୁ ଆଉଛନ୍ତି ସାର୍, ଭାରି ରାଇଟିଆ ସାର୍ ସିଏ, ହେଲା, ନୂଆ ପୋଷ୍ଟିଂ ହେଇଛନ୍ତି। ହଁ, ସିଏ ଆମର କ'ଣ ହେଇଛି, ଯେତିକ ଆମ ଦଳୀୟ ପାର୍ଟିର ଲୋକ ତାଙ୍କରି ଘର ସବୁ ଗୋଟି ଗୋଟି କରି ଦେଖେଇବୁ।
ଦଳୀୟ ଲୋକ?
ହଁ।
ଆ ସିଏ ପା ଲିଷ୍ଟ ଆଣିଥିବେ, ତାଙ୍କର ଲିଷ୍ଟ ଅନୁସାରେ ଦେଖିବେ, ଦଳୀୟ ଲୋକ।
ଆରେ ଲିଷ୍ଟ ଆଣିଥିବେ, ସେ ଲିଷ୍ଟ ଆଣିଲେ ଆଗ ନାଁଟା ଦେଖେଇବେ, କିନ୍ତୁ ଦେଖେଇଲା ପରେ ଯଦି ଦେଖେଇବେ, ଦେଖେଇଲା ପରେ ବି ଆମେ ଚେଷ୍ଟା କରିବା ହଁ, କାହିଁକି ଆମ ଲୋକଙ୍କ ଘର ଘର କମ୍ପ୍ଲିଟ୍ ହେଇଯାଇଛି।
ଆମ ଲୋକର ଦେଖିବେ।
ହଉ, ହଁ, ସେ ଆସନ୍ତୁ ସାର୍, ଏଇଠି ତ ଦେଇଛି ଆଡ୍ରେସ୍, ଏଇଠି ଆସି ପହଞ୍ଚିବେ ଆଉ। ହଁ, ଆସିଲେ ଆଗ ଲମ୍ବା ହେଇକି ଗୋଟେ ଓଳଖି ପକେଇଦେବୁ।
ହଁ ହଁ, ଆସନ୍ତୁ ଆସନ୍ତୁ।
ଏମିତି ଏପଟ ସେପଟ କରିକି ଚଳିବା।
ହଁ, ଏମିତି 3 ବର୍ଷ ଗଲାଣି, ଆଉ 2 ବର୍ଷ।
ଆରେ କେତେ ସାର୍ ଆସିକି କେତେ ଯାଇଛନ୍ତି, ହେଲା କି? ଇଏ ସାର୍ ବି ନୂଆ ଆଇଛନ୍ତି। ଆଙ୍କୁ ଅଇକା ଆମେ ତ ଚିହ୍ନିନେ, ଜାଣିନେ, ମିଶିନେ, ହେଲା କି? ସେଇ ହିସାବରେ ଲୋକ ବା କହୁଛି ପୁରା ରାଇଟିଆ, ସେ ଫୋନରେ ଯୋଉ ଭଳିଆ ଉତ୍ତେକ୍ତ ହଉଛନ୍ତି ଆଉ।
ଲୋକ
ଏଇ ସାର୍ ଆଇଲେ।
Sir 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 sir.
ଆଜ୍ଞା, ଓଳିକି ଓଳିକି।
ନମସ୍କାର ସାର୍। ଆମେ କେତେ ସମୟ ହେଲା ଅପେକ୍ଷା କଲୁ।
ଏଇ ଟିକେ ବା ଅଫିସରେ ଟିକେ ସାଇନ୍ ଫାଇନ୍ କରିକି ଆସିଲା ବେଳକୁ ଟିକେ ଡେରି ହେଇଗଲା ଆଉ।
ଅଫିସିଆଲି କାମ ସାରଙ୍କର, ଆଉ ବ୍ୟସ୍ତ ଥିବେ, କେତେ ଗାଁକୁ ଯାଉଥିବେ।
ହଉ ହଉ, ଇଏ ଆମେ ଗାଡ଼ିଟା ଏଇଠି ରଖିଦବା।
ହଁ, ଗାଡ଼ି ଆଜ୍ଞା ଏଇଠି ରଖିଦେବା, ସାଇଡ୍ କରି ରଖିଦେବା।
ମୁଁ ଆଜ୍ଞା ଆଜ୍ଞା, ମୁଁ କରିଦେବି।
ଦେ, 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 ହଁ, ଗାଡ଼ି।
ଆମେ ଆଜି
ହଁ ସାର୍, ମୁଁ ଚାଲନ୍ତୁ ସାର୍। ଗାଁ ଭିତରକୁ ପଶିଲେ ଯୋଉ ଘର କହୁଥିଲେ ମୁଁ ଦେଖେଇ ଦଉଛି ନେଇକି।
ଆମେ ଗୋଟେ କାମ କରିବା। ନାଇଁ ନାଇଁ, ଆଜି ଆକ୍ଚୁଆଲି ଗୋଟେ ଇଏ ତ ଆପଣଙ୍କର ୱାର୍ଡ ମେମ୍ବର?
ହଁ, ଇଏ ଆମ ୱାର୍ଡ।
7 number ward.
7 number.
ଆଜ୍ଞା ଆଜ୍ଞା।
ତାହେଲେ ଆମେ ଗୋଟେ କାମ କରିବା, ଇଏ ଯେ 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଅଛନ୍ତି, ଆମେ ଆଙ୍କରି ୱାର୍ଡଟା ଆଗ ତଦାରଖ କରିବା।
ହଁ ହଁ।
ହଁ।
ଆଜ୍ଞା।
ତାପରେ ଦେଖିବା ଆଉ।
ଆଜ୍ଞା ସାର୍।
ତମେ ସବୁ ୱାର୍ଡ ମେମ୍ବର କହିଦେଇଛ ତ?
ହଁ ହଁ, ସମସ୍ତଙ୍କୁ କହିବି।
ଠିକ ଅଛି, ଚାଲ।
ଆଜ୍ଞା, ଚାଲନ୍ତୁ ଚାଲନ୍ତୁ।
ଚାଲ, ଚାଲ।
ଆସନ୍ତୁ।
ଗାଡ଼ି ସେଇଠି ଥାଉ।
ହଁ, ଆଉ ଗାଡ଼ି। ଆରେ ଆସନ୍ତୁ ଆସନ୍ତୁ। ହେଇ ସାର୍, ଆରମ୍ଭ କରନ୍ତୁ ଏଇଠୁ। ଦେଖନ୍ତୁ ଏଇ ଘରଟା, ଏ ଘର କମ୍ପ୍ଲିଟ୍ ହେଇଯାଇଛି।
ନାଇଁ ନାଇଁ, ଏ ଘର ମୁଁ ଦେଖିବାକୁ ଆସିନି।
ଆଉ ସାର୍, ଆପଣ ପାଇଁ ଇନ୍ଦିରା ଆବାସ ଘର?
ନାଇଁ, ଇନ୍ଦିରା ଆବାସ ଘର ସେ ମୋର ସ୍ୱତନ୍ତ୍ର ଲିଷ୍ଟ ଅଛି, ଯୋଉମାନଙ୍କର ନାଁ ଅଛି ଲିଷ୍ଟରେ ସେଇମାନଙ୍କୁ ଦେଖିବାକୁ ପଡିବ।
ଆଜ୍ଞା ଆଜ୍ଞା, ନା।
ମତେ ଆଗ ପ୍ରଥମ ଦେଖାନ୍ତୁ।
ଆଜ୍ଞା।
ଅଜୟ କୁମାର ବେହେରା, ପିତା ରବୀନ୍ଦ୍ର ବେହେରା।
ସାର୍, ସିଏ କ'ଣ ଆଜ୍ଞା ଘରେ ଥିବେ? ସିଏ ଗରିବ ଲୋକ, ସିଏ କ'ଣ ଆଜ୍ଞା ଘରେ ଥିବେ? ତାଙ୍କ ଘର ତାଲା ପଡ଼ିଥିବ।
ନାଇଁ ନାଇଁ, ସିଏ ଘରେ ଥାଆନ୍ତୁ ନଥାନ୍ତୁ, ତାଙ୍କ ଘର କୋଉ ଯାଏଁ କାର୍ଯ୍ୟ କାମ ସରିଛି ସେଇଟା ଆମେ ଦେଖିବା। ଚାଲନ୍ତୁ, ତାଙ୍କ ଘର ପାଖକୁ ଚାଲନ୍ତୁ।
ଆସନ୍ତୁ ଆସନ୍ତୁ ସାର୍, ଆସନ୍ତୁ।
ଏଇପଟେ ଆସନ୍ତୁ।
ସାର୍ ଦେଖନ୍ତୁ, ମୁଁ କହୁଛି ସେ ଗରିବ ଲୋକ, ସେ ଯାଇଥିବେ କାମକୁ, ହେଇ ଦେଖନ୍ତୁ ତାଲା ପଡ଼ିଛି ଏଇ ଘରଟା ଆଜ୍ଞା।
ଏଇଟା ଅଜୟ ବେହେରା। ପିତା ରବୀନ୍ଦ୍ର ବେହେରା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ, ସେ ଟିକେ କରିଦେଇଛି, ପାଇପ୍ ଫାଇପ୍ କାମ ଟିକେ କରିଦେଇଛି, ଲାଇଟ୍ ଫାଇଟ୍ ଟିକେ କରିଦେଇଛି ଆଉ।
ଘର କାମ ଆର କମ୍ପ୍ଲିଟ ହେଇଯାଇଛି।
ହଁ।
ଆଜ୍ଞା, ଖାଲି ସାର୍ ରଙ୍ଗଟିଏ ହବ ଆଉ ନେମ୍ ପ୍ଲେଟଟା ଲାଗିବ, ମାନେ ଲେଖାଟା।
ଏ ଦଶହରାକୁ କହୁଥିଲା ଘର ପ୍ରତିଷ୍ଠା।
ଦେଖା ହେଲେ ମୁଁ ଫଟୋ ଉଠେଇକି ଆପଣଙ୍କୁ ଛାଡ଼ିଦେବି।
ଠିକ ଅଛି।
ଆଜ୍ଞା।
ଆପଣ ଟିକେ ୱାର୍ଡ ମେମ୍ବରକୁ କହି ତାକୁ ଟିକେ ତଦାରଖ କରିବେ।
ଆଜ୍ଞା।
ତାକୁ ଟିକେ 15 ଦିନ ଭିତରେ ତାକୁ କୁହନ୍ତୁ ଘର କମ୍ପ୍ଲିଟ, ରଙ୍ଗ ଦେବ, ରଙ୍ଗ ଦେଇକି ତା ବୋର୍ଡଟା ମାରିବ।
ନିଶ୍ଚିନ୍ତ ସାର୍।
ହେଲା, ତାର ଯୋଉ ରେଷ୍ଟ ପଇସାଟା ଅଛି ସେ ସାଙ୍କସନ ହେଇଯିବ।
ସାର୍ ସାର୍।
ହେଲା।
ଆଜ୍ଞା ସାର୍।
ତ ଏବେ ଆମେ ଯିବା ଦ୍ୱିତୀୟ ବାବୁ ପ୍ରଧାନ।
ବାବୁ ପ୍ରଧାନ ଘରକୁ ସାର୍ ଲାଷ୍ଟକୁ ରଖୁନାହାନ୍ତି?
ନାଇଁ ନାଇଁ, ଲାଷ୍ଟକୁ କାହିଁ ରଖିବା? ଆମେ ଯାହା ଲିଷ୍ଟ ଅନୁସାରେ ଯାହା ଯାହା ନାଁ ଅଛି ସେଇ ହିସାବରେ ଆମେ ଦେଖିବା ନା, ଆଉ ଲାଷ୍ଟକୁ କାହିଁ ରଖିବା?
ସାର୍, ସିଏ ଗୋଟେ ଗରିବ ଲୋକଟେ।
ଓହୋ, ତମେ ସକାଳୁଟାରୁ କାହିଁ ଗରିବ ଗରିବ ହଉଛ? ଏଇଟା ତ ସରକାରଙ୍କର ଯୋଉ ନିୟମ ଅଛି ସେଟା କେବଳ ଗରିବ ଲୋକମାନଙ୍କୁ ହିଁ ଦିଆହେଇଛି, ଏଠି ତ କୋଉ ଧନୀ ଲୋକମାନଙ୍କୁ ଦିଆହେଇନି।
ନାଇଁ ନାଇଁ ସାର୍, ମୋ କଥାଟା ବୁଝିପାରିଲେନି ମୁଁ।
ଏଇଠି ଯୋଉମାନଙ୍କୁ ସାଙ୍କସନ କରାଯାଇଛି ଘର, ଏଠି ସମସ୍ତେ ହଉଛନ୍ତି ଗରିବ। ତ ଆମର କାମ ହେଲା ସେମାନେ କେମିତି ସେ ପଇସାଟାକୁ ଉପଯୁକ୍ତ ଭାବରେ ଖର୍ଚ୍ଚ କରିବେ ଆଉ ଘର ଟିକେ କରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେବା। ତମେ ସକାଳୁଠାରୁ ଖାଲି ଗରିବ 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 ହଉଛ। ହଁ, ଚାଲ, ତା ଘର କୋଉ ଯାଏଁ କାମ ହେଇ ଦେଖିବ, ଚାଲ।
ସାର୍, ଚାଲନ୍ତୁ। ସାର୍, ସିଏ ଘରେ ନଥିବ, ବିଲକୁ ଯାଇଥିବ। ମୁଁ ସେଥିପାଇଁ କହୁଛି, ସେ ଗରିବ ଲୋକ। ସ୍ୱାମୀ ଆଚ୍ଛା ଆଚ୍ଛା, ଘର
ମୋର ସେ ଲୋକ ଦରକାର ନାହିଁ। ମୋର ତା ଘର ଦେଖିବା ଦରକାର, କୋଉ ଯାଏଁ କାମ ଯାଇଛି, ତାର ନିମଟାଲ ପତନ ଯାଏଁ ଯାଇଛି କି ଛାତ ପଡିଯାଇଛି, ରଙ୍ଗ ହବ କି କୋଉ ଯାଏଁ କାମ, ସେଇ ହିସାବରେ ଆମର ପଇସା ଯୋଉ ହିସାବରେ ସାଙ୍କସନ କରାଯାଇଛି, ସେଇ ହିସାବରେ ସେ ଖର୍ଚ୍ଚ କରିଛି କି ନାହିଁ, ସେଇଟା ମୁଁ ତଦାରଖ କରିବାକୁ ଆସିଛି।
ଚାଲନ୍ତୁ,
ତମେ ସକାଳୁଠାରୁ ଖାଲି ଗରିବ ଗରିବ, ଇଏ ଗରିବ, ସିଏ ନାହିଁ, ସିଏ ଯାଇଥିବ କାମକୁ, ତା ସ୍ତ୍ରୀ ନଥିବ, ତା ବାପା ମୁଁ ସେମାନଙ୍କୁ ଖୋଜୁଛି କି?
ହଉ ସାର୍, ଆସନ୍ତୁ ଆସନ୍ତୁ ଆଜ୍ଞା।
ସବୁବେଳେ ଚଢା କଥାବାର୍ତ୍ତା କାହିଁ କରୁଛ ତମେ ଦି ଜଣ?
ଆଜ୍ଞା ଆଜ୍ଞା।
ହଉ ସାର୍, ରାଗନ୍ତୁନି, ଆସନ୍ତୁ ଆସନ୍ତୁ।
ଆଜ୍ଞା। ଏଇ ଘର ଆଉ।
ଏଇ ବାବୁ ପ୍ରଧାନ ଘର।
ହଁ, ଏଇଟା ଆଜ୍ଞା ମୋ ୱାର୍ଡରେ ଯାଉଛି। ଏ ମୋରି ଲୋକଟା, ଇଏ ତ ଶେଷ। ଆଉ ତ ସକାଳୁ ଦେଖିଲା, ଏଟା ଗରିବ ଲୋକଟା, ଟିକେ ଯାହା ଯେମିତି କରିଛି, ଟିକେ ଦୟା କଲେ ସେ ହେଇଯିବ।
ବାବୁ ପ୍ରଧାନ ତାଙ୍କ ଘରେ କେହି ନାହାନ୍ତି?
ତାଙ୍କ ଘରେ ସିଏ ଚାଳ ଘର ଘରେ ରହୁଥିଲା।
ସିଏ ସ୍ୱାମୀ ସ୍ତ୍ରୀ ଦି ଜଣ ହିଁ ଯାଆନ୍ତି ବିଲକୁ। ମୁଁ ଆପଣଙ୍କୁ କହୁଥିଲି, ତଥାପି ଦେଖେ, ଡାକିଦିଏ। ଆରେ ବାବୁ ପ୍ରଧାନ ଘରେ ଅଛୁ କିରେ?
ବାବୁ କିରେ? ଏ ଅଛି।
ଅଛି ସାର୍, ଅଛି ଅଛି ଘରେ। ଆଉ ଯାଇନି ବୋଧେ ଆଜି କାମକୁ।
ଆଇଲୁ, ଆଇଲୁ, ଆଇଲୁ,
ଆଉ ବାହାରକୁ ଆ, ବାହାରକୁ ଆ, ସାର୍ ଆଇଛନ୍ତି।
ଆଜ୍ଞା ନମସ୍କାର। ଆପଣ ବି ଆଜି ଆଇଛନ୍ତି?
ଆଉ ନହେଲେ ଆଉ କୋଉ କାମ ହବ ଆଉ?
ଆଜ୍ଞା। ନମସ୍କାର ବାବୁ, ଜାଣିପାରିଲିନି।
ଇଏ ବ୍ଲକରୁ ଆସିଛି।
ମୁଁ ବ୍ଲକରୁ ଆପଣଙ୍କ ନାଁ ବାବୁ ପ୍ରଧାନ?
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ପିତା ସୁଦାମ ଚରଣ ପ୍ରଧାନ।
ଆଜ୍ଞା।
Ward number 7।
ଆଜ୍ଞା, ହଁ ଆଜ୍ଞା, ଭାଇ ଅଛନ୍ତି ତ?
ଏଇଟା ଆପଣଙ୍କର ସେଇ ଇନ୍ଦିରା ଆବାସ ଘର ତ?
ଆଜ୍ଞା ଆଜ୍ଞା, ଦେଖୁଛନ୍ତି।
ଆପଣଙ୍କର ତିନିଟା କିସ୍ତି ପଇସା ପାଇଛନ୍ତି ଆପଣ?
ହଁ, ମୁଁ 1.5 ଲକ୍ଷ ଟଙ୍କା ପାଇଯାଇଛି।
ପାଇଯାଇଛନ୍ତି?
ଆଜ୍ଞା।
ସରକାରଙ୍କର ନିୟମ ଅଛି, 1.5 ଲକ୍ଷ ଭିତରେ ଆପଣଙ୍କର ଘର କମ୍ପ୍ଲିଟ ହେବା କଥା।
ଆଜ୍ଞା।
କିନ୍ତୁ ମୁଁ ତ ଯାହା ଦେଖୁଛି, ଆପଣଙ୍କର ନିମଟାଲ ପତ୍ର ଯାକେ ଯାଇଛି। ଆପଣଙ୍କ ପଇସା ଖାଇଦେଲେ?
ନାଇଁ ଆଜ୍ଞା, ଗୋଟେ କଥା କହିବି ଆପଣ, ଏ ତ ଦି ଜଣ ସାମ୍ନାରେ ଅଛନ୍ତି, ମୁଁ କହିଦଉଛି।
ହଁ, ମୁଁ ଆଇଛି ଏଠିକି ତଦାରଖ କରିବାକୁ, ଇନକ୍ୱାରିରେ ଆସିଛି। ଆପଣ ତାକୁ କଣ
ଆଜ୍ଞା, ପ୍ରଥମ କିସ୍ତି ଯେତେବେଳେ ଆସିଲା, ଇଏ ବାବୁ କହିଲେ
ଆହା, ତତେ କଣ କୁହା ହଉଛି?
ଏ ବାବୁ କିଏ?
ବାବୁ ପଚାରୁଛନ୍ତି ଘର କଥା।
ଘର କଥା।
ମୁଁ ସବୁ କଥା ବାବୁଙ୍କୁ ଖୋଲିକି କହୁଛି, ତମେ ଏତେ ବ୍ୟସ୍ତ ହୁଅନି।
ରୁହ ତମେ କାହିଁ ଏତେ ଉତ୍ତେଜିତ ହଉଛ?
ଭାଇ, ସାର୍ ଠିକ କଥା କହୁଛନ୍ତି।
ଆଜ୍ଞା କୋଉଠି ଆଜ୍ଞା, ମୁଁ ଆଜ୍ଞା ଖୋଲିକି କହୁଛି।
ତମେ ଚୁପ୍ ରୁହ।
ମୁଁ ପୁରା ଖୋଲିକି କହୁଛି। ଏ ବାବୁ ଆଉ ଜଣକ ଆଇଲେ ପ୍ରଥମ କିସ୍ତି ବେଳେ।
Ward member.
Ward member ଆସିଲେ, କହିଲେ ଆଉ ତୋର ପ୍ରଥମ କିସ୍ତି ଆସିଯାଇଛି, ଆଉ କିଛି ଆମ ପାଇଁ ଜଳପାନ କର। ମୁଁ ସେଠୁ 30,000 ଟଙ୍କା ଯୋଗାଡ଼ ଯନ୍ତ୍ର କରିବାକୁ ବିକିଲି, ଛେଳି ବିକିଲି, ଗାଈ ବିକିଲି, ବିକି ବାକିକି ପ୍ରଥମ କିସ୍ତିର 30,000 ଟଙ୍କା ଧରେଇଲି।
ଓହୋ, ଚଣ୍ଡାଳ ତୁ।
ସେଇଠୁ ପ୍ରଥମ କିସ୍ତି ଶୁଣନ୍ତୁ, ରୁହନ୍ତୁ ଆଜ୍ଞା,
କୁକୁଡ଼ା ବିକିଲୁ, ଛେଳି ବିକିଲୁ, ତତେ କଣ ସାର୍ ପଚାରୁଛନ୍ତି?
ରୁହ ରୁହ।
ରୁହନ୍ତୁ।
ସବୁ କଥା ଉପରେ ଚଢି କାହିଁ କଥାବାର୍ତ୍ତା କରୁଛ?
ସେଠୁ ପ୍ରଥମ କିସ୍ତିଟି ମୋ ପାଖରେ ଆସିକି ପହଞ୍ଚେଇ ଦେଲେ।
ମାନେ ପ୍ରଥମ କିସ୍ତିରୁ 30,000 ଟଙ୍କା ଆପଣଙ୍କର ୱାର୍ଡ ମେମ୍ବର ତାପରେ?
ନେଇଗଲେ। ତାପରେ ଯେତେବେଳେ ଆସିଲା ଲକ୍ଷେ ଟଙ୍କା, ବାବୁ କହିଲେ ଆଉ ସରପଞ୍ଚ ବାବୁଙ୍କ କଥା କିଛି ବୁଝିବେନି? ସେଠୁ ପୁଣି ଦୌଡ଼ିଲି, ଗାଈ ଗୋଟେ ବିକିଲି। ଗାଈ ଗୋଟେ ବିକିକି ଟଙ୍କା 50 ପୁଣି ଦେଲି, ସେ ସରପଞ୍ଚ ବାବୁଙ୍କୁ ଦେଲେ। ତାପରେ ପଇସାଟି ପାଇଲି।
ମାନେ 30,000 ୱାର୍ଡ ମେମ୍ବର, 50,000 ସରପଞ୍ଚ।
ସରପଞ୍ଚ ବାବୁ।
ମାନେ 80,000 ଟଙ୍କା ପଳେଇଲା ଆପଣଙ୍କର ଦାନ ଦକ୍ଷିଣା।
ପଳେଇଲା ଦାନ ଦକ୍ଷିଣାରେ। ଆଉ ରହିଲା 70,000ରେ। 70,000 ତ ଦେଖୁଛନ୍ତି ଆଜ୍ଞା, 70,000 ଦେଖିକି ମୋର ହାତରୁ ବି ଗଲାଣି ଦୁନିଆ। ହାତ ଉଧାରି ବି ଆଜ୍ଞା କିଛିଟା ହେଇଛି।
ଓହୋ, ତ ଉଧାରି ଅଇକା ସବୁ ସୁଝା ହବ ଏଇଠି ବୋଧେ।
ନାଇଁ ନାଇଁ ଆଜ୍ଞା, ମତେ କ୍ଷମା କରିବେ।
ଆಯ್ୟୋ ସରପଞ୍ଚ ବାବୁ।
ଆଜ୍ଞା।
ତମକୁ ଟିକେ ଲଜ୍ଜା ଲାଗୁନି? ତମେ ଟିକେ ଗରିବ ଲୋକଟାର 1.5 ଲକ୍ଷ ଟଙ୍କାରୁ ସରପଞ୍ଚ ୱାର୍ଡ ମେମ୍ବର ମିଶିକି ତମେ 80,000 ଟଙ୍କା ଖାଇ ଦେଇଛ। ସେ ଗୋଟେ ଗରିବ ହିତାଧିକାରୀ କେମିତି ଘରଟେ କମ୍ପ୍ଲିଟ୍ କରିବ?
ଆଜ୍ଞା, ଆପଣ ଆଇଛନ୍ତି ବୋଲି ଦି ଜଣ ଆଇଛନ୍ତି, ନହେଲେ ଲୋକ ପଠାନ୍ତି, ଆମ ଘର ଦୁଆର ମୁହଁକୁ ବି ଆସନ୍ତିନି। ଇଏ ଲୋକ ପଠେଇକି ପଇସା ପତ୍ର ଦେଇଛନ୍ତି, ନିଜେ କେବେ ଆସନ୍ତିନି। ଆଜି ଆପଣ ଆଇଛନ୍ତି ବୋଲି ସାଙ୍ଗରେ ଆଇଛନ୍ତି।
ଭାଇରେ, ତୁ ଆଜି ସାରଙ୍କୁ ଦେଖୁଛୁ ବୋଲି ତ ପାଟି ବହୁତ ଖୋଲି ଯାଉଛି।
ଆಯ್ୟୋ ସରପଞ୍ଚ ବାବୁ, ତମେ ବାରମ୍ବାର ମନା କଲି।
ଆଜ୍ଞା।
ଗରିବ ଗୁରୁଙ୍କୁ ଯେମିତି ସମ୍ମାନର ସହିତ ବ୍ୟବହାର କରାଯାଏ, ସେମିତି ଆଗ ବ୍ୟବହାର ଶିଖ।
ସାର୍, ଆଜ୍ଞା।
ଆଉ ଖାଲି ଲୋକ ପ୍ରତିନିଧି ହେଇଗଲେ ହବନି।
ଆଜ୍ଞା ଆଜ୍ଞା ସାର୍।
ତମେ ସରକାରଙ୍କ ତରଫରୁ ଅଛ ଲୋକଙ୍କର ସେବା କରିବା ପାଇଁ, ତା ଅର୍ଥ ନୁହେଁ ଯେ ଲୋକଙ୍କୁ ଏମିତି କଦର୍ଯ୍ୟ ବ୍ୟବହାର କରିବ।
ପଚାରନ୍ତୁ ଆଜ୍ଞା।
ଆଁ? ହଇ ୱାର୍ଡ ମେମ୍ବର ବାବୁ।
ମୁଁ କଣ କଲି ଆଜ୍ଞା, ଖର୍ଚ୍ଚ ବର୍ଚ୍ଚ ଟିକେ ଦରକାର ହେଲା କହିଲି, ସିଏ ତାକୁ ଅଲଗା ଅର୍ଥରେ ନେଲା।
ଅଲଗା ଅର୍ଥରେ ନେଲା?
ମୁଁ ମାଗିଲି ଧାରେ, ସିଏ ବର୍ତ୍ତମାନ କହିଲା ମୁଁ ତାଠୁ ନେଇଛି।
ଧାର ନେଇଛନ୍ତି ଆପଣ? ଆପଣ ଗୋଟେ ସାଧା କାଗଜରେ ଲେଖିକି ଦେଇପାରିବେ ଯେ ମୁଁ ଧାର ନେଇକି ସୁଝି ଦେଇପାରିବି?
ଆଜ୍ଞା, ଆମେ ହେଲୁ ଗରିବ ଲୋକ, ଆମଠୁ ଆଜ୍ଞା ୱାର୍ଡ ମେମ୍ବର ଆସିବେ ଧାର ମାଗିବାକୁ? ଆଜ୍ଞା ଆଜ୍ଞା, ଆପଣ ଯାହା ବିଚାର କରିବେ।
କରେଇଥିଲା କିଏ?
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଆ ଉପରେ ଆମର କମ୍ପ୍ଲେନ ହେଲ୍ପଲାଇନ୍ ଅଛି, ଗୋଟେ ନମ୍ବର ମୁଁ ଆପଣଙ୍କୁ ଲେଖିକି ଦେଇଦେବି। ଆପଣ ସେଇ ନମ୍ବରରେ ଆପଣଙ୍କର କମ୍ପ୍ଲେନ ଯାଇ ବ୍ଲକରେ ସବମିଟ କରିବେ, ହେଲା? ତାର 15 ଦିନ ପରେ ଏମାନଙ୍କର କଥା ବିଚାର କରାଯିବ।
ହଉ ସାର୍।
ମୁଁ ଆସିଲି, ଆଁ?
ଆପଣ ଯାଆନ୍ତୁ, ମୁଁ ତା ଇଏ ବୁଝିକି ଯାଉଛି, ମୁଁ ତାକୁ ବୁଝେଇ ଦେଇ ଯାଉଛି।
ଚାଲ।
ଆଜ୍ଞା।
ହଇରେ, ସେ ସାର୍ ଆସିଥିଲେ, ତତେ କହିଥିଲି ଏତେ କଥା କହିବାକୁ?
ଆଉ କହିବିନି?
ଆଁ? ତୁ ଜାଣିଛୁ, ପୁଣି ପୁଣି ଆର ସନକୁ ମୁଁ ସରପଞ୍ଚ ହେବି।
ହଉ।
ଆଁ? ତୁ ଜାଣିଛୁ ନା ନାଇଁ?
ହଉ, ଦେଖିବା ସେତେବେଳକୁ, ସେତେବେଳକୁ ଦେଖିବା।
ତୋ ଘର ଏତିକିରେ ରହିବ, ଦେଖିବୁ। ହେଲା, ଗାଁରୁ ଟୋଟାଲ ବାଛନ୍ଦ କରିଦେବି।
ହଉ, ହେଲା। ହଉ ଆଜ୍ଞା, ରହିଲି।
ଜାଣିପାରୁନୁ ତ ସରପଞ୍ଚ କିଏ?
ମୁଁ ଆଜ୍ଞା ଜାଣିଛି ଆଜ୍ଞା, ରହିଲି।